ତ ଆଜି ଆମେ ଆସିଛୁଁ ହଲଦିପାଲି ମନ୍ଦିର ପ୍ରତିଷ୍ଠା ଦେଖି। ତ ଦେଖିପାରୁଥିବେ, ଆମେ ପହଞ୍ଚିଲୁ ସନ୍ଧ୍ୟା ଟାଇମ୍କେ ଆଉ ଭିଡ଼ ଦେଖିପାରୁଥିବେ। ଫ୍ରେଣ୍ଡସ୍, ତ ଆଗକେ ଦେଖମା କାଣା କାଣା କେନ୍ତା କେନ୍ତା ସୁବିଧା କରାହେଇଛି ମନ୍ଦିର ପ୍ରତିଷ୍ଠାର।
ନେଇଥିଲେ କି ନେଇଥିଲେ।
ଆଉ ମନ୍ଦିରଟା ସାୟଦ ଆଗକେ ରହିଲା। ତ ଯାଉଛୁଁ, ଦେଖାମୁ ଆପଣମାନଙ୍କୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଥଣ୍ଡା ପେନ୍ର ବ୍ୟବସ୍ଥା ବି କରାହେଇଛି। ତ ଯିମା ଆମେ ଦେଖମା ସେ ଷ୍ଟେଟ୍ ମନ୍ଦିର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଷ୍ଟେଟ୍ ହେଲା ମନ୍ଦିର। ଆର୍ ମନ୍ଦିରଟା କେନ୍ତା ଲାଗୁଛି କମେଣ୍ଟରେ ଆପଣମାନେ କହିବେ।
ଧୀରେ ଧୀରେ ମନ୍ଦିରକେ ଯାଇକରି ଦର୍ଶନ କରି କରି ଗଲା। ସୃଷ୍ଟି ହେଇଛି ହଲଦିପାଲି ଗାଁରେ, ବହୁତ ଭଲ ମାହୋଲଟେ ହେଇছে। ହଲଦିପାଲି ମନ୍ଦିର ପ୍ରତିଷ୍ଠା ମହୋତ୍ସବ 2022 ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନା କରୁନ୍ ମା ବହେନ ମାନକେ, ଭାଇ ଦାଦା ମାନକେ ଅନୁରୋଧ କରୁଛୁ, ଜାକି କୁଜି ନା ହ, ଆରାମ ସେ ଦର୍ଶନ କର, ଧୀରେ ଧୀରେ ପେଟେ ପେଟେ ଭୋଗ ଖାଅ ଯାଅ।
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରଟା ହେଲା ବହୁତ ସୁନ୍ଦର ଲାଗୁଛେ।
ମୀନା ବଜାର ଆଡ଼େ ଯାଉନ୍, ଭକ୍ତ ବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ଭୋଗ ଖାଉନ୍, ମନ୍ଦିର ସାମ୍ନାରେ ଟିକେ ଭିଡ଼ ନା କରୁନ୍। ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଅନୁରୋଧ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମୂର୍ତ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ମନ୍ଦିରର ବେଢ଼ା ବୁଲିକି ଆପଣମାନଙ୍କୁ ଦେଖାଉଛୁ। ଭିଡ଼ ବହୁତ ଅଛନ୍, ସେଥିଲାଗି ବୋଲି ଆପଣମାନଙ୍କୁ ଚାରିଆଡ଼ୁ ଦେଖିନେବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଇଟା ରହିଲା ନାମ ବସୁଥିଲା ଏଇ ଜାଗାନ। କନିଆର ସୁଟିଂ କରୁଛେ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାଗା ନାମ ବସିଥିଲା। ତ ଫିଲହାଲ ନାମଟା ହେ ସରଲାନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଟା ଗୋଟେ ଆସିଛି ଲେହେଟି, ବ୍ରେକ୍ ଡ୍ୟାନ୍ସ, ଆର ଭିନ୍ନ ଭିନ୍ନ ଜିନିଷ ମାନେ ଆସିଛି, ଆପଣମାନଙ୍କୁ ଦେଖାମି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଛୁଆ କଲେ ହେଲିକପ୍ଟର ବି ଆସିଛେ। ଆଉ ଜଣେ 30 ଟଙ୍କା ଗୋଟେ ଛୁଆକେ। ହେଲା ଫ୍ରେଣ୍ଡସ୍ ମୀନା ବଜାର। ତ ଦେଖିପାରୁଥିବେ ଭିଡ଼ ବହୁତ ଅଛନ୍ ମୀନା ବଜାରନୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଟଲା ଗଣତିଆ ପାର୍ଟି ଅପେରା। ଆଉ ସିଆଡ଼େ ପ୍ରୋଗ୍ରାମ ବନ୍ଦ ହେଇ ସାରିଲା ପରେ ଇଆଡ଼େ ନାଟ ଷ୍ଟାର୍ଟ ହେବା। ପ୍ରୋଗ୍ରାମଟା ଦେଖିପାରୁଥିବେ ଷ୍ଟେଟ୍।
ରୂପ ହନୁ ଧରେ ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିଣୀ ତହୁଁ ଦୁଇ ଗୁଣକକୁ କରଇ ପାବନୀ ଶତ ଯୋଜନ ବିସ୍ତାର କଲା ଯେବେ ପାପି।
ଆଉ ଟାଇମ୍ 8ଟା ହେଲା ପରେ ପରେ ଦେଖିପାରୁଥିବେ, ଭିଡ଼ ଟିକେ ଜମି ବସଲେନ ମୀନା ବଜାରନ। ଯେତେବେଳେ ଆମେ ଆସିଥିଲୁ, ଟିକେ ଭିଡ଼ ଟିକେ କମ୍ ଥିଲେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇ ଜାଗାନ ଅନ୍ନପ୍ରସାଦ ଦିଆ ହଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଟା ହେଲା ଅନ୍ନପ୍ରସାଦ ଦିଆଯାଇଛେ ଇ ଜାଗାନୁ। ତ ଲୋକ ବି ବହୁତ ଅଛନ୍ ଇ ଜାଗାନୁ, ଦେଖିପାରୁଥିବେ।